ଇଲେକ୍ଟ୍ରିକ୍ ଖୁଣ୍ଟ ପାଲଟିଛି ସାହା ଭରସା। ରାତି ପାହିଲେ ଏହି ଇଲେକ୍ଟ୍ରିକ୍ ଖୁଣ୍ଟ ଉପରେ ନିର୍ଭର କରନ୍ତି ଶହ ଶହ ଲୋକେ। ଗ୍ରାମବାସୀମାନେ ଏହି ଇଲେକ୍ଟ୍ରିକ୍ ଖୁଣ୍ଟ ଉପରେ ସମ୍ପୂର୍ଣ୍ଣ ଭାବେ ନିର୍ଭର କରୁଥିବା ବେଳେ ଏହାକୁ ଛାଡ଼ିଲେ ତାଙ୍କ ପାଖେ ଅନ୍ୟ ବାଟ ନାହିଁ। କାରଣ ନିମ୍ନମାନର କାମ ଯୋଗୁଁ 2 ବର୍ଷରେ ଭୁଶୁଡ଼ି ପଡ଼ିଛି ପୋଲ। ଆଉ ଭଙ୍ଗା ପୋଲ ଉପରେ ଯିବା ଆସିବା କରିବା ପାଇଁ ସାହା ଭରସା ପାଲଟିଛି ଏହି ଇଲେକ୍ଟ୍ରିକ୍ ଖୁଣ୍ଟ। ଭଙ୍ଗା ପୋଲ ଉପରେ ସିମେଣ୍ଟର ଇଲେକ୍ଟ୍ରିକ୍ ଖୁଣ୍ଟ ପକାଇ ବିପଦପୂର୍ଣ୍ଣ ଭାବେ ଯାତାୟାତ କରୁଛନ୍ତି ଗ୍ରାମବାସୀ। କାରଣ ଏହି ଇଲେକ୍ଟ୍ରିକ୍ ଖୁଣ୍ଟ ଦେଇ ପାର ନହେଲେ ସାଧାରଣ ଜୀବନ ବି ବଞ୍ଚିବା କଷ୍ଟକର ହୋଇପଡ଼ିବ। କାରଣ ନଦୀ ଏବଂ ବିଲକୁ ଚାଷବାସ ପାଇଁ ରାତି ପାହିଲେ ଏହି ପୋଲ ଉପରେ ନିର୍ଭର କରନ୍ତି ଶହ ଶହ ଗ୍ରାମବାସୀ। ଭଲ ଭାବେ ଦେଖିନିଅନ୍ତୁ ଏହି ଦୃଶ୍ୟକୁ, କିଭଳି ସିମେଣ୍ଟର ଇଲେକ୍ଟ୍ରିକ୍ ଖୁଣ୍ଟ ପକାଇ ଅତି ବିପଦପୂର୍ଣ୍ଣ ଭାବେ ଯିବା ଆସିବା କରୁଛନ୍ତି ଗ୍ରାମବାସୀମାନେ। ଏ ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଦୟାଣବିଲ ଗ୍ରାମର। ଏଠାରେ ଦୁଃଖର ବିଷୟ ହେଉଛି, ଏଠାରେ ପୋଲ ନିର୍ମାଣ ହୋଇଥିଲା, ମାତ୍ର ପୋଲକୁ 2ରୁ 3 ବର୍ଷ ନ ବିତୁଣୁ ଏହା ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଆଉ ଯେଉଁଥିପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଏହି ସମସ୍ୟା ନେଇ ଗ୍ରାମବାସୀ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ପରିବର୍ତ୍ତନ ହୋଇନାହିଁ। ତେଣୁ ବାଧ୍ୟ ହୋଇ ନିଜର ଯିବା ଆସିବା ପାଇଁ ତିନୋଟି କଂକ୍ରିଟର ଇଲେକ୍ଟ୍ରିକ୍ ଖୁଣ୍ଟ ସେହି ଭଙ୍ଗା ପୋଲ ଉପରେ ପକାଇ ଯିବା ଆସିବା କରୁଛନ୍ତି ଗ୍ରାମବାସୀ। ଏହି ଇଲେକ୍ଟ୍ରିକ୍ ଖୁଣ୍ଟଗୁଡ଼ିକ ଅଣଓସାରିଆ ହୋଇଥିବାରୁ ଅନେକ ଛୋଟ ଛୁଆ, ବୃଦ୍ଧ ଏବଂ ଗୃହପାଳିତ ପଶୁ ଅତି ବିପଦପୂର୍ଣ୍ଣ ଭାବେ ଯିବା ଆସିବା କରୁଛନ୍ତି। ତେବେ କେବେ ପ୍ରଶାସନର ଦୃଷ୍ଟି ଏହି ଭଙ୍ଗା ପୋଲ ଉପରେ ପଡ଼ିବ ଏବଂ କେବେ ଏହି ସମସ୍ୟାର ସମାଧାନ ହେବ, ସେଥିପାଇଁ ଚାହିଁ ବସିଛନ୍ତି ଗ୍ରାମବାସୀମାନେ। ଅନ୍ୟପଟେ ନିମ୍ନମାନର କାମ ପାଇଁ ପୋଲଟି ଭୁଶୁଡ଼ି ପଡ଼ିଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ଠିକାଦାର ଓ କନିଷ୍ଠ ଯନ୍ତ୍ରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଗ୍ରାମବାସୀ ଦାବି କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଆଖିଦୃଷ୍ଟିଆ ପଦକ୍ଷେପ ନିଆଯାଇନାହିଁ। ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନ କେବେ ଏହି ସମସ୍ୟା ପ୍ରତି ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ ନେବା ସହ ସମସ୍ୟାର ସମାଧାନ କରୁଛି।
ଆମର ପୋଲିଆଟା ବଦଳ ଆସିଗଲା। ବଦଳ ଆସିଲା ପରେ ସେପଟେ ମାଟିଟା ଖାଇଗଲା। ଖାଇଗଲା ପରେ ଏ ବର୍ଷ ପୁଣି ବଦଳଟା ଆସିଗଲା, ତାର ସବୁ ପୋଲିଆଟା ଖସି ପଡ଼ିଲା। ଆଉ ଅସୁବିଧା କ'ଣ? ଏଇଟା ଅସୁବିଧା, ଲୋକ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ଆମର ଏଠି ନଦୀ ଯିବା ପାଇଁ, ଗାଧୋଇବା ପାଇଁ ଏଇଟା ଆମର ମୁଖ୍ୟ ମେନ୍ ରାସ୍ତା। ଆମେ ନଦୀକି ଗାଧୋଇବା ପାଇଁ ନ ଯିବା ସତ୍ତ୍ୱେ ଆମେ ଇଲେକ୍ଟ୍ରିକ୍ ପୋଲ ଆଣିକି ତିନିଟା ଆଣିକି ପକାଇ ଦେଇଛୁ। ସେଇଠି ଲୋକ ଯିବା ଆସିବା କରୁଛନ୍ତି।
ମୋ କତିରେ ଅଭିଯୋଗ ଆସିଛି। ମୁଁ ବିଡ଼ିଓଙ୍କୁ ବି ଏ କଥା ଜଣେଇଛି। ଏ ବିଷୟରେ ବିଡ଼ିଓ ବି ପ୍ରତିଶ୍ରୁତି ଦେଇଛନ୍ତି, ଏଇ ବ୍ରିଜ୍ ବିଷୟରେ ସେ ଯଥାଶୀଘ୍ର ନିଷ୍ପତ୍ତି ନେଇକି କିଛି କାର୍ଯ୍ୟକ୍ରମ କରିବେ।
ଏ ଯେଉଁ ପୋଲଟା ଭାଙ୍ଗି ଯାଇଛି, ନଈ ବାଟକୁ ଯିବା ଆସିବା କରୁଛନ୍ତି ସବୁଦିନ 200 150 ଲୋକ। ତାପରେ ଅସୁବିଧା ବହୁତ ହେଉଛି। ପୋଲ ନଈ ବଢ଼ି ଆସିଲା, ଭାଙ୍ଗିଗଲା। ଭାଙ୍ଗିଗଲା ଫଳରେ ସେଠୁ ଲୋକବାକ ଯିବା ଆସିବା କରିପାରୁନାହାନ୍ତି କେହି। ତାପରେ ସେଠୁ ଇଲେକ୍ଟ୍ରିକ୍ ପୋଲ ଆଣିକିରି ଦୁଇ ତିନିଟା ପକେଇ ଦେଇଛୁ, ଲୋକବାକ ଯିବା ଆସିବା କରୁଛନ୍ତି। ସେଥିରେ ବି ଲୋକ ଛୁଆ ପିଲା ପଡ଼ିକିରି ସବୁ ମାନେ ଖଣ୍ଡିଆ ଖାବରା ହେଉଛନ୍ତି।
ଢେଙ୍କାନାଳ ଭୁବନରୁ କଳ୍ପତରୁ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।